ଶୁଣନ୍ତୁ, ବିରୋଧୀ ସବୁବେଳେ ଯାହା କଲେ ବି ବିରୋଧୀ କହନ୍ତି ସେ ଠିକ୍ ହେଉନି, କିନ୍ତୁ ଯେତେବେଳେ ଠିକ୍ ହେଇଯାଏ ସେତେବେଳେ ତାକୁ ଆଉ କିଛି କହନ୍ତିନି, ଚୁପକି ରୁହନ୍ତି। କେମିତି ଜାଣିଲେ ଠିକ୍ ହେଉନି, ହେଉଛି କି ନାହିଁ? ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇଛି, ଜଣେ ଜୁଡ଼ିସିଆରୀ ଜଣେ ଜଜ୍ଙ୍କ ତତ୍ତ୍ୱାବଧାନ କାର୍ଯ୍ୟ ଚାଲିଛି। ସେ ଜଜ୍ କୁହନ୍ତୁ ଯେ ସରକାର ସହଯୋଗ କରୁନାହାନ୍ତି, ସରକାର ସବୁଥିରେ ସହଯୋଗ କରୁଛନ୍ତି। ତାପରେ ଆଉ ଗୋଟେ କଥା, ସେ ଆମ ଦଳ ମରିଛି, ଆମେ ଯିଏ ନିଜ ମା ପୁଅକୁ ହରାଏ ସେ ଯେତେ ଦୁଃଖୀ, ଅନ୍ୟ ଜଣେ ମାଉସୀ ତା ଚାହିଁ ବେଶୀ ଦୁଃଖୀ ହେବ। ଆମେ ଦୁଃଖୀ ନୁହଁ, ଆମେ କହିବୁ ଯେ ନବବାବୁ ଆମେ ତୁମ ପାଇଁ ଦୁଃଖୀ, କେନ୍ ତୁମେ ଆମଠୁ ଯାଇଛ, ଆମେ ମର୍ମାହତ ଆମେ ସବୁ। ନା, ନବବାବୁଙ୍କର ଅକସ୍ମାତ ବିୟୋଗ ଆମେ ସମସ୍ତେ ମର୍ମାହତ, ସାଧାରଣ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ। ଆଉ କହିବୁ ନା ଚାରିଆଡ଼େ ବୁଲିକି ଡିଙ୍ଗରା ଦେଇକି ଯେ ଏଇଟା ମର୍ମାହତ ମର୍ମାହତ। ତେଣୁ ଏସବୁ ନୁହେଁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଭଳି ଘଟଣାର ପୁନରାବୃତ୍ତି ନ ହଉ। ଆପଣ ତାଙ୍କୁ କହିବା ଉଚିତ, ମୋ ମତରେ ତାଙ୍କୁ ମଧ୍ୟ କହିବା ଉଚିତ, ରାସ୍ତାଘାଟରେ ସବୁବେଳେ କଟକରୁ ସମ୍ବଲପୁର ବହୁତ ଦୁର୍ଘଟଣାରେ ବହୁତ ଲୋକ ମଲେଣି, ଏକଥା ମଧ୍ୟ ସେ ନିଜେ ବିଧାନସଭାରେ କହିଛନ୍ତି। ତେଣୁ ସେ ଗାଡ଼ି ଚଢ଼ିବା ବନ୍ଦ କରିଦିଅନ୍ତୁ, ଆଉ କଟକରୁ ଭୁବନେଶ୍ୱର ଆସିବା ବି ବନ୍ଦ କରିଦିଅନ୍ତୁ।
ଆଜ୍ଞା, ସିଏ କ'ଣ ନିଜେ ଦାୟୀ ରହିବେ? କାଲି ତାଙ୍କ ଉପରେ କ'ଣ ଆକ୍ରମଣ ହେବ, ସେ ପୁଣି ଓଡ଼ିଶା ସରକାରଙ୍କୁ ଦାୟୀ କରିବେ?
ବର୍ତ୍ତମାନ ଶୁଣନ୍ତୁ, ଆକ୍ରମଣ ପ୍ରତି ଆକ୍ରମଣ ଇଏ ଚାଲି ରହିଛି, ଚାଲିବ। ପୋଲିସ ଓ ଗୋଟେ ବାହିନୀ ଉପରେ ଦୋଷ ଦେବା ଉଚିତ, ବ୍ୟକ୍ତି ଉପରେ ଦୋଷ ଦେବା ଉଚିତ। ଜଣେ କେହି କାର୍ଯ୍ୟରେ ଅବହେଳା କଲା, ମୁଁ ପ୍ରଫୁଲ୍ଲ ସାମଲ ଅବହେଳା କଲା, ତା ଅର୍ଥ ନୁହଁ ସବୁ MLA ମାନେ ଅବହେଳା କଲେ। ମୁଁ ଯଦି କୌଣସି ବ୍ୟବହାର ଖରାପ କଲି, ପ୍ରଫୁଲ୍ଲ ସାମଲ ବ୍ୟବହାର ଖରାପ କଲା। ତେଣୁ ଜଣେ ପାର୍ଟିକୁଲାର ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ପୋଲିସ ବାହିନୀ ଯେ ଏଥିପାଇଁ ଦାୟୀ ରହିବ ଏଇଟା ଗୋଟେ ନୁହେଁ। ତାହେଲେ ଦେଶର ପୋଲିସରେ ଉଠେଇଦେବା, ସୈନ୍ୟ ସେନାବାହିନୀ ଯେତେବେଳେ କୌଣସି ଯୁଦ୍ଧରେ ପରାଜୟ ବରଣ କରୁଛି ଆମେ ସେନାବାହିନୀ ଉଠେଇଦେବା। ଯଦି ନଈରେ ବୁଡ଼ିକି କିଏ ମରିଯାଉଛି, ନଈରେ ଗାଧଉନାହାନ୍ତି ଆମେ। ତେଣୁ ସେଇସବୁ କଥାରେ ବ୍ୟକ୍ତିଗତ ଭାବେ ଯେଉଁମାନେ ଦୋଷ କରୁଛନ୍ତି ଦଣ୍ଡିତ ହେବା ଉଚିତ, ଏବଂ ଆମେ ସମସ୍ତେ ଦୁଃଖିତ ଏଭଳି ଏକ ମାନେ ଯେଭଳି ନବବାବୁଙ୍କର ମୃତ୍ୟୁ ହେଲା, ଏ ଅସ୍ୱାଭାବିକ ମୃତ୍ୟୁ ହେଲା, ଅତ୍ୟନ୍ତ ଦୁଃଖଦାୟକ, ଏବଂ ଆମେ ସମସ୍ତେ ମଧ୍ୟ ଏଥିପାଇଁ ଦୁଃଖିତ।